ନିଆରା ଢଙ୍ଗରେ ବିଧାୟିକାଙ୍କର ଜନ୍ମଦିନ ପାଳିଲେ ପଞ୍ଚାୟତବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ଜନ୍ମଦିନକୁ ଅତି ନିଆରା ଢଙ୍ଗରେ ପାଳିଲେ ପଞ୍ଚାୟତବାସୀ। ବିଭିନ୍ନ ସ୍ଥାନରେ ଲୋକେ ତାଙ୍କ ଜନ୍ମଦିନକୁ ମନେ ରଖିବା ନିମନ୍ତେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ଦେଖିବାକୁ ମିଳିଛି। ତାଙ୍କ ଜନ୍ମଦିନଟିକୁ ଅବିସ୍ମରଣୀୟ କରିବାକୁ ଯାଇ ଦେଓଝର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗଳ ମୁଣ୍ଡା ଓ ପୂର୍ବତନ ସମିତି ସଭ୍ୟ ତଥା ଯୋଡ଼ା ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଯୁଧିଷ୍ଠିର ପଲେଇ, ବିରିକଳା ପଞ୍ଚାୟତର ସମିତି ସଭ୍ୟ ଜ୍ଞାନରଞ୍ଜନ ଖୁଣ୍ଟିଆ, କଣ୍ଡରା ପଞ୍ଚାୟତର ସରପଞ୍ଚ ରୀନା ନାୟକ, କଣ୍ଡରା ପଞ୍ଚାୟତର ସମିତି ସଭ୍ୟ ସୋମନାଥ ମହାନ୍ତ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ଉପସଭାପତି ଅର୍ଜୁନ ମୁଣ୍ଡା ପ୍ରମୁଖ ବିଲେଇପଦାସ୍ଥିତ ବିଜେଡି କାର୍ଯ୍ୟାଳୟରେ ଉପସ୍ଥିତ ରହି ଯୋଡ଼ା ବ୍ଲକ ଅଧୀନ ପାଞ୍ଚ ପଞ୍ଚାୟତ ତଥା ବିରିକଳା, ଦେଓଝର, ଅଂସେଇକଳା, କଣ୍ଡରା, ଚମକପୁର ଇତ୍ୟାଦିରେ ଥିବା 40 ଜଣ ଅନାଥ ଶିଶୁଙ୍କ ଗହଣରେ କେକ୍ କାଟି ବିଧାୟିକାଙ୍କର ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। କେକ୍ କାଟିବା ପରେ ଅନାଥ ଶିଶୁମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରିବା ସହିତ ବାସୁଦେବପୁରଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିବା ଜଣାପଡ଼ିଛି। ପଞ୍ଚାୟତବାସୀଙ୍କର ଏଭଳି ଢଙ୍ଗରେ ଜନ୍ମଦିନ ପାଳନ କରିଥିବାରୁ ବିଧାୟିକା ମୀନାକ୍ଷୀ ମହାନ୍ତ ଦଳର ସକ୍ରିୟ କର୍ମୀ ତଥା ଶୁଭଚିନ୍ତକମାନଙ୍କୁ ଶୁଭେଚ୍ଛା ଜଣାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।